ଏ ମଣି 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 ରେ ମଣି ମୋର କୁଆ। ଯାହା ତ ମାଗିବୁ ଏଥିରେ, ତୋ ଯଶୋଦା ଏଥିରେ। ଏ ପାଣି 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 ରେ ପାଣି ତୋର କୁଆ। ରହିଯା, ମାଙ୍କ କୋଳରେ ଟିକେ ଝୁଲିଲେ। ଏବେ ମାଙ୍କୁ ସଜବାଜ କରିଦେବାକୁ କୃଷ୍ଣ କହୁଛନ୍ତି ଏବଂ ସଜବାଜ କରିଦେଲେ ମାଙ୍କଠୁ ବିଦାୟ ନେଇକି ଗାଈ ନେଇକି ଯିବେ। ତାହେଲେ ମା କିଭଳି ଭାବରେ ସଜେଇ ଦଉଛନ୍ତି? ବାନ୍ଧିରେ ମୟୂର ଚୂଳ, ମା ବାନ୍ଧିରେ ମୟୂର ଚୂଳ, ସଖା ସଙ୍ଗେ ଯିବି ବନ। ସଖା ସଙ୍ଗେ ଶିରରେ କିରାଟି ଦେଲେ, ଶିରରେ କିରାଟି ଦେଲେ, ଶିରରେ ଦିଶେ। ବାହୁରେ ବାହୁଟି ଦିଅ, ବନବେଶ ସାଜି ଦିଅ। ସଖା, ମାଙ୍କଠୁ ବିଦାୟ ନେଲେ।
ଆରେ ବଡ ଭାଇ, ଆରେ ଛୋଟିଆ ଟୁଲୁ ପମ୍ପ ହେଲେ କଣ ହବ?
ପାଣି ଫିଙ୍ଗିବ ନା ଭଲ।
ପାଣି ପିଇଲେ ଥାପି
ନଳା ଫଟେଇଦବ।
ଘରକୁ ଯିବୁ ପରା, ଘରକୁ ଯିବୁ।
ସଖା, ତାହେଲେ ଯିବା ଏବେ, ଯିବା ଗାଈ ନେଇକି। ତମେ କଣ ଡାକି ପାରୁନ ନା କଣ? ତମେ କହୁଛ ସିଏ ଡାକ, ସିଏ କହୁଛ ତମେ ଡାକ। କୁଆଡେ ଆସିଛ ଦି ଜଣ ଯାକ?
ଆରେ ଆମେ ପରା ଆଜି ଗାଈ ବାଛୁରୀ ନେଇକି ଯିବା। କୁଆଡେ ଯିବା?
ବନକୁ।
ଆଉ ବନକୁ? ହେଲେ ତମେ କଣ କଣ ହସ୍ତରେ ଧରିକି ଆସିଛ?
ହାତରେ?
ହଁ।
ହାତରେ ମୁଁ କଣ ଆଣିଛ? ଛତୁ ଆମେ ଧରିକି ଆସିଛ, ଭୋକ ଲାଗିଲେ ଖାଇବା।
ସତେ? ଆଉ ଭଲ।
ଆରେ ସଖା, କଣ ସେଇଆ? କାହିଁକି ଯିବା ଜାଣିଛ? ଆଜି ରାଧା କଥା ବହୁତ ମନେ ପଡୁଛି। ଆଁ? ହଁ ସଖା, କେତେ ଦିନ ପରେ ଭେଟ ହୋଇଛି, ତେଣୁକରି ରାଧା ସହିତ ସଖୀମାନଙ୍କୁ ଭେଟିବା ଲାଗି ମୋ ମନ ଭାରି ଉତ୍ସବ।
ଆରେ ବଡ ଭାଇ, ଆରେ ପଖାଳ ଭାତ ଧରିଛ କି?
ହଁ।
ଇପି, ଚାଉମିନ ଏଇଟା ଚାଲିବ ନା ଆଉ କଣ?
ସତେ?
ହଁ।
ହଁ, ଚାଲିବ।
ସଖା, ତାହେଲେ ପଦଟିଏ ଆସୁଛି। ଏଦିନେ ମୋ ଆନନ୍ଦ ଘରେ, ଏ ସଖା, ଦିନେ ମୋ ଆନନ୍ଦ ଫୁଲୁଥିଲି ଫୁଲ ଉଦ୍ୟାନ ପରେ ସୁଦାମାରେ, ସେ ତ ପଡ଼ିଗଲା ମୋ ମନରେ ସୁଦାମା। ସଖା, କଣ ହୋଇଲା ଜାଣିଛ? ଯେତେବେଳେ ରାଧା ସୁନ୍ଦରୀ ମନେ ପଡ଼ିଗଲେ, ମୁଁ ଆଉ କଣ ଚଳିପାରିଲି ନାଇଁ ମୋ ସଖା, ଖାଲି ତ ତାଙ୍କରି କଥା ମନେ ପଡ଼ିଲା ଆଉ। ହଁ।
ତମେ ତ ସୁନ୍ଦରୀ ରତ୍ନା ଜଣେ ଆଉ।
ସଖା, ତମେ କଣ ଜାଣିନ ମୁଁ ଟିକେ ପିଲାଦିନରୁ ସେମିତି ଦୋଷ ଅଛି ବୋଲି? କାହିଁକି ଜାଣିଛ? ମୋର ଦିଟା ବାପାକୁ ଦିଟା ମା, ତେଣୁକରି ଭାରି ଗେହ୍ଲାରେ ବଢିଛି।
ଆରେ ସଖା ସୁବଳ, ଆରେ ତମେ ଟିକେ ଚାହିଁଲଣି?
କୁଆଡେ ବୋ?
ତାଙ୍କର ଜଣେ ସଖୀ କଣ କଣ ଲେଖିଛି, 1 2 3 4 କଣ ଲେଖିଛି?
1 4 3?
ହଁ।
ଏଟା ତ I love ଲେଖା ହେଇଛି ଆଉ କଣ?
ସତେ?
ହଁ।
ଆରେ ଝିଅ ପିଲା ହେଇକି କଣ ଆମକୁ ଦେଖେଇ ନାହିଁ କଣ?
ହଁ।
ସନ୍ତକ ଦେଖେଇଲେ।
ତାଙ୍କର ତ କଳା ଥିଲେଣି ଆଉ।
ହଁ, ସିମ୍ବଲ ସିମ୍ବଲ।
ସଖା, ଏମାନେ ହୋଇଲା।